ମୁଁ ସୁନୀଲ, ସ୍ୱାଗତ ଆପଣଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଜିଓ ତାର ଗ୍ରାହକଙ୍କ ମାନଙ୍କ ପାଇଁ ପ୍ରତିଦିନ କିଛି ନା କିଛି ଖୁସି ଖବର ଆଣିଥାଏ, ନୂଆ ନୂଆ ଅଫର୍ ଆଣିଥାଏ। ତେବେ ଆଜି ଯେଉଁ ନୂଆ ଅଫରଟି ଆସିଛି, ସେ ବହୁତ ଇଣ୍ଟରେଷ୍ଟିଂ ଅଫର୍, କାହିଁକିନା ଆପଣ ରିଚାର୍ଜ ନ କରି ଡାଟା ୟୁଜ୍ କରିପାରିବେ। ଆପଣଙ୍କର ଡାଟା ସରିଗଲେ ତୁରନ୍ତ ଡାଟା ଆପଣଙ୍କୁ ମିଳିଯିବ। କେମିତି ମିଳିଯିବ, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିନେବା। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। କୌଣସି ଅତି ଜରୁରୀ କାର୍ଯ୍ୟ କରୁଥିବା ବେଳେ ବା ଭିଡ଼ିଓ ଦେଖୁଥିଲା ବେଳେ ଯଦି ଆପଣଙ୍କ ଡାଟା ସରିଯାଏ, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣ ଚାହିଁଲେ ତୁରନ୍ତ ଡାଟା ଲୋନ୍ ନେଇ ଆପଣଙ୍କ କାମ କରିପାରିବେ ଓ ପରେ ଏହାର ମୂଲ୍ୟ ଭରଣା କରିପାରିବେ। ଏନେଇ ଜିଓ ପକ୍ଷରୁ ନୂଆ ଡାଟା ଲୋନ୍ ସୁବିଧା ଘୋଷଣା କରାଯାଇଛି। ପାଞ୍ଚଟି ଜରୁରୀକାଳୀନ ଡାଟା ଲୋନ୍ ଘୋଷଣା କରିଛି ଜିଓ। ସେଥିରେ 1 GB, 2 GB data pack ରହିଛି। ଏବେ ଏଇ ଲୋନ୍ କେମିତି ନେବେ, ଆସନ୍ତୁ ଡିଟେଲ୍ସରେ ଜାଣିବା। ପ୍ରଥମେ ଜିଓ ଆପ୍କୁ ଓପନ୍ କରନ୍ତୁ। ଜିଓ ଆପ୍ରେ ଖୋଲି ପେଜ୍ର ବାମ ପଟେ ସବା ଉପରକୁ ଏଇଭଳି, ଏହାପରେ ସେଠାରେ ଏମର୍ଜେନ୍ସି ଡାଟା ଲୋନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସେଠାରେ ଏମର୍ଜେନ୍ସି ଡାଟା ଲୋନ୍ ଅପସନ୍ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପୁଣି ଗେଟ୍ ଏମର୍ଜେନ୍ସି ଡାଟା ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆକ୍ଟିଭ୍ ବିକଳ୍ପ ଉପରେ କ୍ଲିକ୍ କଲା ପରେ 1 GB ବିଶିଷ୍ଟ ଡାଟା ପ୍ୟାକ୍ ଲୋନ୍ ଆକ୍ଟିଭ୍ ହୋଇଯିବ ଏବଂ ପରେ ଗ୍ରାହକ ସେଇ ଜିଓ ଆପ୍ ମାଧ୍ୟମରେ, ଏହି ଆପ୍ ମାଧ୍ୟମରେ ଡାଟା ଲୋନ୍ ପାଇଁ ପେଡ୍ କରିପାରିବେ। ତେବେ ଧ୍ୟାନ ରଖନ୍ତୁ, ମାଇ ଜିଓ ଆପ୍ ବ୍ୟବହାର କରୁଥିବା ଗ୍ରାହକ ହିଁ ଏହି ସୁବିଧା ପାଇପାରିବେ।